ଆପଣ ଅର୍ପିତା ମୋହରା ବୋଲି କହୁଛନ୍ତି, ଗୋଟେ ସାଧାରଣ ଲୋକ ଆଜିକା ଡେଟ୍ରେ ଯାହାକୁ ୟୁଜ୍ କଲେ ସମସ୍ତେ so called feminism, so called ଇଏରେ କହି ପକାଉଛନ୍ତି। ଯଦି ଅର୍ପିତାଙ୍କୁ ୟୁଜ୍ କରାଯାଉଥିଲା, ଯଦି ଅର୍ପିତା କିଛି ଜାଣୁନଥିଲେ, ଯଦି ଅର୍ପିତା କିଛି ଫାଇଦାରେ ନଥିଲେ, ସେ ମୁହଁ ଖୋଲିବାର ଆବଶ୍ୟକତା ଥିଲା?
ଅର୍ପିତାଙ୍କୁ ତା ପର ରାତିରୁ କେହି ଆଉ ଦେଖି ନାହାନ୍ତି। ସେ ଯୋଉ ମୁହଁ ବନ୍ଦ କପଡ଼ା ଲଗେଇ ଆସିଥିଲେ।
ଆମେ ଦେଖିଥିଲୁ ଆଜ୍ଞା।
ଆଣ୍ଡ ଏମ୍ସରେ ଯାହା ତାଙ୍କୁ ଦେଖା ଦେଇଥିଲା, ତା ପରଠୁ ତାଙ୍କୁ ଆଉ କେହି ଦେଖିନାହାନ୍ତି ନା ତାଙ୍କ ଫୋନ୍ ଲାଗୁଛି। ଅର୍ପିତା ମ୍ୟାଡ଼ାମ୍, ଆପଣ ଯୋଉଠି ବି ଅଛନ୍ତି, ପୋଲିସକୁ ସହଯୋଗ କରିବାର ଆବଶ୍ୟକତା ରହିଛି। ଏବଂ ତୃତୀୟ ପଏଣ୍ଟ ଯଦି ଆମେ ଦେଖିବା, ରିକ୍ୱେଷ୍ଟ ଟୁ ରେଜିଷ୍ଟର ଏଫଆଇଆର୍, ଯାହା ତାଙ୍କ ମା ଲେଖିଛନ୍ତି ଯେ ଏ ନେଇ ଏଫଆଇଆର୍ କରିବା ପାଇଁ ଅନୁରୋଧ କରିଛନ୍ତି। ଏବଂ ସନ୍ଦେହ ତାଙ୍କର କୋଉ କୋଉ ଗ୍ରାଉଣ୍ଡରେ ଆସୁଛି, ତାହା ହେଉଛି ଯେ ହ୍ୟୁମାନ୍ ଯେଉଁ ଘରେ ରହୁଥିଲେ, କଟକ ଘର, ତାର ସିସିଟିଭି, ତାର ଡିଭିଆର୍ ଆଉ ଏନ୍ଭିଆର୍ ଡାଟା, ତାଙ୍କ କଟକ ରେସିଡେନ୍ସ ଯାହା ତାଙ୍କର ରହିଛି ଏବଂ ଲାଷ୍ଟ 30ରୁ 60 ଦିନ ଭିତରର ସେଠି କିଏ ଆସିଛି, କିଏ ଯାଇଛି, ତାହା କଲେକ୍ଟ କରିବା ପାଇଁ ଏବଂ ଯଦି ଏହାକୁ କିଏ ଇରେଜ୍ କରିଛି, ତାହେଲେ ସେ ଡାଟା ରିକଭର କରିବା ପାଇଁ, ଯାହାକି କଷ୍ଟକର ନୁହେଁ, ତାହା ହେଇପାରିବ। ଆମର ଯେଉଁ SFSL lab ରହିଛି, ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍, ସେଥିରେ ହେଇପାରିବ। ଏବଂ ତା ସହିତ ଗେଟ୍ରେ କେଉଁମାନେ ଯିବା ଆସିବା କରୁଥିଲେ, ଗେଟ୍ରେ ଭିଜିଟର ଷ୍ଟାଫ୍ ଲଗ୍ ଆଉ ଭେହିକିଲ୍ ମୁଭମେଣ୍ଟର ରେକର୍ଡ, ଘର ପାଖରେ କେଉଁ ଗାଡ଼ି ଲାଗୁଥିଲା, କିଏ ଯିବା ଆସିବା କରୁଥିଲା, ଏସବୁ ଜିନିଷ। ଡିଜିଟାଲ ଟେଲିକମ୍ କମ୍ୟୁନିକେସନ୍, ଯାହାକି CDR report, call details ରହିଛି। ହ୍ୱାଟ୍ସଆପ୍ର ଯେଉଁ ଚାଟ୍ ଗୁଡ଼ିକ ଡିଲିଟ୍ କରିଦିଆଯାଇଛି, other messaging apps, SMS, email ଏବଂ ତା ସହିତ ଅନ୍ୟ କୌଣସି ସର୍ଟ ଭିଡ଼ିଓ ବା ଏସବୁ ଜିନିଷ ତାଙ୍କୁ କିଏ ପଠେଇଥିଲା କି, ଏସବୁ ରିଟ୍ରାଇଭ୍ କରିବା ପାଇଁ ତାଙ୍କ ମା ଲେଖିଛନ୍ତି।